ପାର୍କିଂ ଫି ନିୟମକୁ ଫୁ। ବିଡିଏର କଟକଣା ପରେ ବି ମଲ୍ ଗୁଡ଼ିକରେ ଆଦାୟ ହେଉଛି ପାର୍କିଂ ଫି। ଆଉ ଏଥିପାଇଁ ଗଳା ବାଟ ଖୋଜି ବାହାର କରିଛନ୍ତି ମଲ୍ କର୍ତ୍ତୃପକ୍ଷ। ଏସ୍ପ୍ଲାନେଡ୍ ୱାନ୍ ମଲ୍ରେ ପାର୍କିଂ ଫିକୁ ପାର୍କିଂ ଫ୍ୟାସିଲିଟେସନ ଚାର୍ଜର ନାଁ ଦେଇ ଟଙ୍କା ଆଦାୟ କରାଯାଇଛି। ଆଉ ଏହାରି ଭିତରେ ବିଡିଏ ଓ ବିଏମ୍ସିର ମିଳିତ ସ୍କ୍ୱାଡ୍ ଆରମ୍ଭ କରିଛନ୍ତି ଧରପଗଡ଼।
ବିଡିଏ ନିର୍ଦ୍ଦେଶକୁ ମଲ୍ କର୍ତ୍ତୃପକ୍ଷଙ୍କ ଫୁ। ଖୋଲାଖୋଲି ଚାଲିଛି ପାର୍କିଂ ଫି ଆଦାୟ। ବିଡିଏର ନିର୍ଦ୍ଦେଶକୁ ଖାତିର ନକରି ବେଧଡ଼କ ଚାଲିଛି ପାର୍କିଂ ଫି ଆଦାୟ। ଭବାନୀ ମଲ୍ ଏବଂ ଏସ୍ପ୍ଲାନେଡ୍ ଭଳି ଅନେକ ମଲ୍ରେ ଖୋଲାଖୋଲି ଚାଲିଛି ପାର୍କିଂ ଫି ଆଦାୟ। ରସୁଲଗଡ଼ ଅଞ୍ଚଳରେ ଥିବା ଏସ୍ପ୍ଲାନେଡ୍ରେ କେମିତି ହେଉଛି ନିର୍ଦ୍ଦେଶର ଉଲ୍ଲଂଘନ, ତାହା କନକ ନ୍ୟୁଜ୍ ଷ୍ଟିଙ୍ଗ କ୍ୟାମେରାରେ କଏଦ ହୋଇଛି।
କ'ଣ ମ୍ୟାଡ଼ାମ, ପଡ଼ିବ ପାର୍କିଂ ପଡ଼ିବ ଆମକୁ? କେତେ ଟଙ୍କା ଆମର ପାର୍କିଂ ଫି? ମାନେ ଫାସିଲିଟେସନ ଚାର୍ଜ ନାଁରେ କୌଣସି ମାଗଣାରେ ଆପଣ ପାର୍କିଂ ନେଇପାରିବେନି କୌଣସି ସରକାର। ଏ କଥା ଗଭର୍ଣ୍ଣମେଣ୍ଟ ଜାଣିନି। ଯେତେବେଳେ ଆପଣ ପାର୍କିଂ ଫି ଦେଲା, ମାନେ ହେଲା ଆପଣ ଲୋକ ରଖିବେ, ଲୋକ ସୁବିଧା ଦେବେ, ଯେଉଁଥିପାଇଁ ଆପଣ ଫ୍ଲୋର ଏରିଆ ରେସିଓରେ ଗୋଟେ ବିଲ୍ଡିଂ ହେଇଛି, ଗଭର୍ଣ୍ଣମେଣ୍ଟ ଛାଡ଼ିଛି ଆପଣଙ୍କୁ ପଇସା। କିନ୍ତୁ ଆପଣ କହିବେ ପାର୍କିଂ ଫି, ଏଇଟା କେମିତି ଲୋକଙ୍କୁ ନେଉଛନ୍ତି କେତେ ଟଙ୍କା ନେବେ? ତାଙ୍କୁ କହିବେ, ମ୍ୟାନେଜରକୁ କହିବେ, ମ୍ୟାନେଜର କୋଉଠି ଅଛି? ତାଙ୍କୁ କହିବେ, ମ୍ୟାନେଜର କହିବା ଯେ ଆଜ୍ଞା, ଆପଣ ଏମ୍ପ୍ଲୟି ରଖିବେ ବୋଲି ସେ ପଇସା ନେବେ, ଏଇଟା କୋଉଠି ଅଫର ହେଇଛି ଏମ୍ପ୍ଲୟି ପାଇଁ ପଇସା?
ଆମ ପ୍ରତିନିଧି କାର୍ ନେଇ ଏସ୍ପ୍ଲାନେଡ୍ ୱାନ୍ ମଲ୍ରେ ପ୍ରବେଶ କଲାବେଳେ ତାଙ୍କୁ 20 ଟଙ୍କା ଦେବାକୁ ମଲ୍ର କର୍ମଚାରୀ ବାଧ୍ୟ କରିଥିଲେ।
ଏ କଥା ଗଭର୍ଣ୍ଣମେଣ୍ଟ ଜାଣିନି ଯେତେବେଳେ ଆପଣ ପାର୍କିଂ ଫି ଦେଲା, ମାନେ ହେଲା ଆପଣ ଲୋକ ରଖିବେ, ସୁବିଧା ଦେବେ, ଯେଉଁଥିପାଇଁ ଆପଣ ଫ୍ଲୋର ଏରିଆ ରେସିଓରେ ଗୋଟେ ବିଲ୍ଡିଂ ହେଇଛି, ଗଭର୍ଣ୍ଣମେଣ୍ଟ ଛାଡ଼ିଛି ଆପଣଙ୍କୁ ପଇସା।
ମଲ୍ର କର୍ମଚାରୀ କହିଥିଲେ, ଏହା ପାର୍କିଂ ଫି ନୁହେଁ, ପାର୍କିଂ ଫାସିଲିଟେସନ ଚାର୍ଜ। ଏଭଳି କିଛି ବାହାନା ନେଇ ଆପଣ ପାର୍କିଂ ଫି ନେଇପାରିବେ ନାହିଁ ବୋଲି ରିପୋର୍ଟର ଯୁକ୍ତି କରିଥିଲେ ସୁଦ୍ଧା କାଉଣ୍ଟରରେ ଥିବା ମହିଳା କର୍ମଚାରୀ ଶୁଣିନଥିଲେ।
କିନ୍ତୁ ଆପଣ କହିବେ ପାର୍କିଂ ଫି।
ସେମାନେ ଯୁକ୍ତି କରିଥିଲେ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ସରକାରଙ୍କ ଆଇନକୁ ସେମାନେ ମାନିବାକୁ ପ୍ରସ୍ତୁତ ନଥିଲେ ଏବଂ ସେବା କହିବା କଥା ଯେ ପାର୍କିଂ ଫ୍ୟାସିଲିଟେସନ ଚାର୍ଜ, ଯେମିତି ସେ କହିବାକୁ ଚାହୁଁଥିଲେ ଶବ୍ଦର ଖେଳ ଭିତରେ ଏ କର୍ମଚାରୀମାନେ ଆପଣଙ୍କୁ ସହାୟତା ଦେଉଛନ୍ତି, ଏ ଗ୍ରାଉଣ୍ଡରେ ଆପଣ ରଖୁଛନ୍ତି, ତେଣୁ ସେ କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ।
ଏପଟେ ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଆରମ୍ଭ ହୋଇଛି ଧରପଗଡ଼। ଭବାନୀ ମଲ୍ରେ ବିଡିଏ ଓ ବିଏମ୍ସିର ମିଳିତ ସ୍କ୍ୱାଡ୍ ଚଢ଼ଉ କରିଛି। ସପିଂ ମଲ୍, ହସ୍ପିଟାଲ, ମଲ୍ଟିପ୍ଲେକ୍ସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ପାର୍କିଂ ଫି ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଏ ସ୍ପଷ୍ଟ କରିଛି। ଏମିତିକି ଆପାର୍ଟମେଣ୍ଟ ଏବଂ ଆବାସିକ ବାସଭବନରେ ମଧ୍ୟ ପାର୍କିଂ ଫି ଉପରେ କଟକଣା ଲାଗିଛି। ହେଲେ ଏହାକୁ ଉଲ୍ଲଂଘନ କରି କିଛି ସପିଂ ମଲ୍, ମଲ୍ଟିପ୍ଲେକ୍ସ ଏବଂ ଆପାର୍ଟମେଣ୍ଟ ପାର୍କିଂ ଫି ନେଉଥିବା ବିଡିଏ ନଜରକୁ ଆସିଛି।
ପାର୍କିଂ ଫି ବନ୍ଦ କରିବା ପାଇଁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ତଥାପି ସେମାନେ ଆଜି ପାର୍କିଂ ଫିସ୍ ନେଉଥିଲେ। ହେଲେ ବିଏମ୍ସିର ଏକ ସ୍ପେଶାଲ ସ୍କ୍ୱାଡ୍ ଆଜି ଭବାନୀ ମଲ୍ର ଏଇ ପାର୍କିଂ ଉପରେ ଆଜି ଚଢ଼ଉ କରିଛି ଏବଂ ସେମାନଙ୍କଠାରୁ ଯେଉଁ ପାର୍କିଂ ଆଦାୟ କରାଯାଉଥିବା ମେସିନ୍କୁ ଜବତ କରାଯାଇଛି। ଏ ହେଉଛି ସେଇ ଭବାନୀ ମଲ୍ର ପାର୍କିଂ ଭିତରର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ।
ବିଡିଏ ତାର ନୋଟିସରେ ସ୍ପଷ୍ଟ କରିସାରିଛି ଯେ Building Planning and Building Standards Regulation 2018 ଅନୁଯାୟୀ ବିଲ୍ଡିଂ ତିଆରି ବେଳେ ମଲ୍ର ମାଲିକମାନଙ୍କୁ ଫ୍ଲୋର ଏରିଆ ରେସିଓ ବା ଫାର୍ରେ ଯଥେଷ୍ଟ ରିହାତି ଦିଆଯାଇଥାଏ। ଅର୍ଥାତ୍ ବିଲ୍ଡିଂ ତିଆରି ପାଇଁ ପ୍ଲାନ୍ ଆପ୍ରୁଭାଲ ନେଲାବେଳେ ସମୁଦାୟ ଫ୍ଲୋର ଏରିଆରୁ ପାର୍କିଂ ପାଇଁ ଥିବା ଏରିଆର ଦେୟକୁ ବାଦ୍ ଦିଆଯାଇଥାଏ। ପ୍ଲାନ୍ ଅନୁମୋଦନ ଦେଲାବେଳେ ଲୋକଙ୍କୁ ମାଗଣାରେ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଦେବା ପାଇଁ ସର୍ତ୍ତ ରହିଥାଏ। ଏବେ କେତେକ ମଲ୍ ପାର୍କିଂ ପାଇଁ କର୍ମଚାରୀ ମୁତୟନ କରିବାର ବାହାନା ଦେଖାଇ ପାର୍କିଂ ଫି ନେବାକୁ ଚେଷ୍ଟା କରୁଛନ୍ତି, ଯାହା ବେଆଇନ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।